ଆଦର୍ଶ ଶିକ୍ଷକ ମାୟାଧର ରଥଙ୍କ ପରଲୋକରେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଆଉ ଏବେ ଅଞ୍ଚଳବାସୀ ଝୁରି ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଳତୀ ଡିଏନ୍ଏ ହାଇସ୍କୁଲର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ମାୟାଧର ରଥଙ୍କର ଗତକାଲି ରାତି 10:30 ସମୟରେ ହୃଦ୍ଘାତରେ ପରଲୋକ ଘଟିଛି। ସେ କିଛିଦିନ ହେଲା ହୃଦ୍ଘାତର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ରଥ ଅଳତୀ ଡିଏନ୍ ହାଇସ୍କୁଲରୁ ପାଠପଢ଼ା ଶେଷ କରି ସେଇଠାରେ ହିଁ ଶିକ୍ଷକତା କରିଥିଲେ। ତା ସହ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରି ଚାକିରିରୁ ଅବସର ଗ୍ରହଣ କରିଥିଲେ। ତେବେ ଶିକ୍ଷକତାରେ ଉତ୍କର୍ଷତା ପାଇଁ ସେ ଓଡ଼ିଶାର ରାଜ୍ୟପାଳଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଥିଲେ। ଖାଲି ସେତିକି ନୁହେଁ, ସେ ମାଗଣାରେ ପିଲାମାନଙ୍କୁ ଶିକ୍ଷାଦାନ କରି ଅଞ୍ଚଳରେ ଜଣେ ଆଦର୍ଶ ଶିକ୍ଷକ ଭାବେ ପରିଚିତ ଥିଲେ। ସେ ଇଂରାଜୀ ବିଷୟରେ ଅତି ନିପୁଣ ଏବଂ ପାରଦର୍ଶିତା ଲାଭ କରିବା ସହ ରବୀନ୍ଦ୍ରନାଥ ଟାଗୋରଙ୍କ ମୂଳ ଇଂରାଜୀ ରଚନା ଗୀତାଞ୍ଜଳିର ଓଡ଼ିଆ ଅନୁବାଦ କରି ରାଜ୍ୟରେ ବେଶ୍ ପ୍ରଶଂସିତ ହୋଇଥିଲେ। ଏତଦ୍ ବ୍ୟତୀତ ଅନେକ ଶିଶୁ ଗଳ୍ପ, କାବ୍ୟ ଏବଂ କାଳଜୟୀ ଉପନ୍ୟାସ ପୁସ୍ତକ ରଚନା କରି ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ତେବେ ଗତକାଲି ସକାଳେ ତାଙ୍କ ମରଶରୀରକୁ ଅଳତୀ ଡିଏନ୍ ହାଇସ୍କୁଲ ପରିସରକୁ ନିଆଯାଇ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧା ସୁମନ ଅର୍ପଣ ପରେ ମାୟାଧର ସାର୍ ଅମର ରହେ ସ୍ଲୋଗାନ ଦେଇ ଏକ ପଟୁଆରରେ ଗ୍ରାମ ପରିକ୍ରମା କରାଯିବା ପରେ ତାଙ୍କର ପୈତୃକ ଗ୍ରାମ ଅଙ୍ଗାରୁଆକୁ ନିଆଯାଇ ହଜାର ହଜାର ଶୁଭେଚ୍ଛୁଙ୍କ ଗହଣରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।